ବାଲେଶ୍ୱର ଡିଷ୍ଟ୍ରିକ୍ଟ ଖଣ୍ଟାପଡ଼ା ପବିତ୍ର ମାଟିରେ ଯେଉଁଠି ଆମକୁ ଭାଇ ଜଣ କଲ୍ କରିଥିଲେ। ଭାଇ, ଏଠିକି ଆସ। ଭାଇ, ତୁମର ଏଠି ପୁରା ଆଡ୍ରେସଟା ଆଉ କ'ଣ କେମିତି କ'ଣ ସାପ ଦେଖିଲେ ତା ବିଷୟରେ ଟିକେ କହିଦିଅ।
ଆମ ଘର ସୁଠଙ୍ଗ ଖନ୍ତାପଡ଼ା।
ସୁଠଙ୍ଗ ଖନ୍ତାପଡ଼ା।
ଆମ ଘରେ ଆଜି ତମ୍ପ ସାପ ବାହାରିଥିଲା।
ମାନେ ସାପଟା ଯେଉଁ ଜାଲରେ ପଡ଼ିଥିଲା, ଏଟା କେବେ କ'ଣ ମାନେ କେବେ ଦେଖିଲ, କ'ଣ କଲ?
ଜାଲରେ। ଆଜି ସକାଳେ ଦେଖିଲେ।
ସକାଳେ ସାପଟା ଜାଲରେ ପଡ଼ିଥିଲା ଦେଖିଲେ, ତାପରେ ନମ୍ବରଟା କେମିତି କ'ଣ ପାଇଲେ?
ନମ୍ବରଟି ଅନଲାଇନ୍ ସର୍ଚ୍ଚ କରିକି ପାଇଲି।
ଯେଉଁଟାକି ନମ୍ବରଟା ସେ ଅନଲାଇନ୍ରେ ସର୍ଚ୍ଚ କରିଥିଲେ। ଆକ୍ଚୁଆଲି ଆମର ଆଉ ଜଣେ ଭାଇଙ୍କ ପାଖକୁ କଲ୍ ଯାଇଥିଲା। ସେ ଭାଇ ଭଦ୍ରକର ଥିଲେ, ଯେହେତୁ ସେ ଆସିପାରିଲେନି, ତାଙ୍କୁ ବହୁତ ଦୂର ହେଲା। ତାପରେ ସେ ଆମ ନମ୍ବର ରେଫର କରିଥିଲେ, ଯେଉଁଥି କାରଣ ଆସି ଆମେ ସାପଟି ଧରୁଛୁ। ଆଉ କିଛି ସମୟ ପରେ ଆମେ ସାପଟି ରେସ୍କ୍ୟୁ କରିବା, କେମିତି କ'ଣ ଜାଲ ପଡ଼ୁଛି ଆଉ କ'ଣ ସାପଟି ତା ବିଷୟରେ ଆମେ ଜାଣିବା ଆଉ ଟିକେ ପରେ। ସାପ ଅଛି, ମୁଁ ମୋ ଷ୍ଟିକ୍ ନେଇକି ଯାଉଛି ସେଠି, ଦେଖିବା କ'ଣ ଏ ସାପଟି ଅଛି କ'ଣ ନାହିଁ। ଷ୍ଟିକ୍ଟା ଆଣ।
ତମ ଭିଡ଼ିଓ କରିବେ, ସେ କମ୍ପାନୀ ଦେଖିବ।
ମନୋଜ ବାବୁ, ଷ୍ଟିକ୍ଟା ଦେଲ। ଏମିତି ପ୍ରାୟତଃ ସବୁ ଜାଗା ଜାଲରେ ଲାଗିଯାଉଛି। ଆଚ୍ଛା, ଏଇଟା ଆମର ରହିଛି ମନୋକିଡ୍ କୋବ୍ରା, ଯେଉଁଟାକୁ ଆମର ଓଡ଼ିଆରେ କୁହନ୍ତି କି ଯେଉଁ ଆମର ଏଇଟା କ'ଣ ଅଢ଼େଇ କିରିଆ ତମ୍ପ। ମନୋଜ ବାବୁ, ବ୍ଲେଡ୍ ଆଉ ଆମର କଞ୍ଚିଟା ନେଇକି ଆସ। କେତେ ଦିନ ହେଲା ସାପଟା ପଡ଼ିଲାଣି ଏଠି? ଆଚ୍ଛା, କାଲି ଦ୍ୱିପହରେ ଦେଖିଲେ ନାଇଁ?
ଷ୍ଟିକଟା ବଢ଼େଇ ଦେଲନି।
ସାପଟା ବହୁତ ଛୋଟ, ଏବେ ବର୍ଷେ 2 ବର୍ଷ ହବ ତା ବୟସ ସାପଟାର। ନାଇଁ, ସୁସ୍ଥ ଅଛି। ତମେ ଖାଲି କଞ୍ଚିଟା ଆଉ ବ୍ଲେଡଟା ନେଇକି ଆସ।
ସେଦିନ ଡାକିଦେନି ବାଡ଼ିରେ।
ଏ ଯେଉଁ ସାପଟା ଦେଖୁଛନ୍ତି, ଏ ସାପଟାର ନାଁ ହେଲା, ଆକ୍ଚୁଆଲି ଇଂଲିଶ ନାଁ ହେଲା ମନୋକୋଡ କୋବ୍ରା, ଆଉ ଓଡ଼ିଆରେ ଏହାକୁ ଅଢ଼େଇ କିଆରିଆ ତମ୍ପ କୁହନ୍ତି। ଆଉ ଇଏ ସାଧାରଣତଃ ଏଇ ଯେଉଁ ପାଖରେ ଆପଣ ଯେଉଁ କ୍ଷେତ ଅଛି, ଯେଉଁ ଚାଷ ଜମି ଅଛି, ସେଇ ଚାଷ ଜମିରେ ରୁହନ୍ତି ବା ସେଇ ଚାଷ ଜମିରେ ରୁହନ୍ତି। ଆଉ ଆଖପାଖର ଯେଉଁ ଆମର ବଣ ଜଙ୍ଗଲ ଅଛି, ସେଥିରେ ଦେଖିବାକୁ ମିଳନ୍ତି। ଧୀରେ ଧୀରେ କରି କାଟିବ।
ଜାଲଟା କାଟି।
ପୁରା ପଶି ଯାଇଛି।
ଆମେ ନେଇକି ଆଇଲେ, ଆମେ ଦି ଜଣ ନେଇକି ଆଇଲେ କଇଁଚି ଫଇଁଚି। ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ। ତାପରେ ଦେଖିଲେ ମାଡ଼ାଗଲା ନା।
ନାଇଁ, ସେ ସାପ ସେମିତି ଏତେ ଦୁଷ୍ଟ ନୁହେଁ। ଯଦି ଆପଣ ତା ସହିତ ଲାଗୁଛନ୍ତି ବା ତାକୁ ଆଘାତ ଦେଉଛନ୍ତି, ତାପରେ ସେ ଆଟାକ୍ କରିବ, ନହେଲେ ଆଟାକ୍ କରିବନି।
କାଲି ରାତିରେ ପଡ଼ିଥିବ ବୋଧେ।
ହଁ, ସେଇ ରାତିରେ।
ଦିନରେ।
ଦିନରେ।
ହଁ, ଦିନରେ ଆମ ଗୋଟେ ସେ କଟି ଛୁଆ, ଭାଣିଜି ଛୁଆର ଛୁଆ, ମାମିନି ପୁଅ, ସିଏ ଚାଲିଲା ତା ପାଖକୁ ଦେଇ ଆମ କଟି ପୁଅ କହିଲା ଯେ, କହିଲା ଏଠି କିଛି ପଡ଼ିଆ ଦେଇ ମତେ କହିଲେ ସନ୍ଧ୍ୟାବେଳେ, ମାନେ ଦିନରୁ କହିଲେନି କାଟି ଦେଇଥାନ୍ତି। ଦେଖିଲା ବେଳକୁ ସେ ତାର ସଁ ସଁ କରୁଛି ସକାଳୁ।
ପାଣି ଗୋଟେ ଜାଗାରେ ଟିକେ ଆଣିକି ରଖିଥିବେ।
ପାଖରେ ହଁ।
ବିଲ ଅଛି ତ। ଯେତେବେଳେ ବି ଆପଣ କେଉଁଠି ସାପ ହଉ ବା କୌଣସି ବେଜୁବାନ ଜାନୁଆରକୁ ଦେଖିବେ ନା ପ୍ରୋବ୍ଲେମରେ ପଡ଼ିଛି ବା ତାଙ୍କ ଦ୍ୱାରା ତୁମକୁ କିଛି ପ୍ରୋବ୍ଲେମ୍ ଅଛି, ତ ତାକୁ ମାରିବେନି, ମାରିବେନି। ଆମର ହେଲ୍ପଲାଇନ୍ ନମ୍ବରରେ କଲ୍ କରିବେ। ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ। ଆମର ଯେଉଁ ଭିଡ଼ିଓ ଦେଖିବେ, ସେ ତଳେ ଆମର ନମ୍ବର ଶୋ ହେଉଥିବ, ଡେସ୍କ୍ରିପସନ୍ରେ ବି ନମ୍ବର ପାଇଯିବେ, ସେଥିରୁ ଆପଣ କଲ୍ କରିପାରିବେ ବା ଏ ନମ୍ବର ଏବେ ସେଭ୍ କରିକି ରଖନ୍ତୁ। ସାପ ଗୋଟେ ଆମ ପରିବେଶ ପାଇଁ ବହୁତ ଜରୁରୀ। ଆମେ ସିନା ଜାଣିନାହାନ୍ତି ତାକୁ, ଯେତେବେଳେ ଆମେ ପାଇଲେ ମାରାତ୍ମକ ବା ଆମକୁ କାମୁଡ଼ି ଭାବି ମାରିଦେଉଛନ୍ତି, କିନ୍ତୁ ସାପ ଆମ ପରିବେଶ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସାପ ଦ୍ୱାରା ଆମକୁ କ'ଣ କ'ଣ ଫାଇଦା ହୁଏ ଜାଣିବା। ସାପ ସାଧାରଣତଃ ଗୋଟେ ଯେମିତି ଜିନିଷ, ସେ ଜଙ୍ଗଲ ହେଲା, ଆମର ବିଲବାଡ଼ି ହେଲା, ଯେଉଁଠି ଅଳିଆ ଆବର୍ଜନା, ସେଇ ଜାଗାରେ ସେ ଅଧିକାଂଶ ରହିବାକୁ ଭଲ ପାଏ। ଆଉ ସାଧାରଣତଃ ଏଇ ଯେଉଁ ରେନି ସିଜିନ୍ରେ ସେ ଆମ ଘର ଆଡ଼କୁ ଏଇଥିପାଇଁ ପଳେଇ ଆସିଥାଏ, କାହିଁକିନା ସେ ଯେଉଁ ବିଲବାଡ଼ିରେ ରୁହେ ସେ ଜାଗାରେ ସମ୍ପୂର୍ଣ୍ଣ ପାଣି ହେଇଯାଇଥାଏ। ତ ଏ ସାପଟି ଟିକେ ଶୁଖିଲା ରହିବାକୁ ବହୁତ ପସନ୍ଦ କରେ। ଆଉ ସାଧାରଣତଃ ଏଇ ସମୟର ପୋକ ଝିଟିକା କତୁରୁ ଆରମ୍ଭ କରିକି ସମସ୍ତେ ବହୁତ ଅଧିକ ମାତ୍ରାରେ ଥାଆନ୍ତି। ତ ସେ ଖାଇ ଖାଇକି ଚରିଲା ଚରିଲା ଆପଣଙ୍କ ଘର ଆଡ଼େ ଚାଲି ଆସି ଆଉ ଏଠି ଜାଲରେ ଫସି ଯାଇଛି। ଆଉ ଇଏ ଆମର ଫାଇଦା କ'ଣ କରେ ନା, ଆମର ସାଧାରଣତଃ ମୂଷା, ଯଦି ସାପ ନ ରହିବ ମୂଷା ସଂଖ୍ୟା ଅଧିକା ହେଇଯିବ, ପୋକ ସଂଖ୍ୟା ଅଧିକା ହେଇଯିବ, ଝିଟିପିଟି ଚେପରଳି ଏମାନଙ୍କ ସଂଖ୍ୟା ଅଧିକ ହେଇଯିବ। ତେଣୁ ଜଣେ ଜଣଙ୍କ ପାଇଁ ଅଛି। ଯଦି ମୂଷା ସଂଖ୍ୟା ଅଧିକ ହେଉଛି ତ ସେ ଆମର ଶସ୍ୟକୁ ନଷ୍ଟ କରିଦେବ, ତ ତାକୁ ସାପ ଅଧିକ ହେଲେ ଖରାପ, ତେଣୁ ତାକୁ
ଲାଞ୍ଜ ତଳେ। ଆକୁ ନେଇକି ଏଇଠି ଛାଡ଼ିବ।
ୟାକୁ ନେଇକି ଆମେ ଯେଉଁ ପରିବେଶ, ମାନେ ଲୋକ ଆଖପାଖରେ ଗାଁ ନଥିବ, ସେଇଭଳିଆ ପରିବେଶ ଛାଡ଼ିବା, ଯୋଉଠି ଇଏ ରହିପାରିବ, ତା ଜଙ୍ଗଲ ଟିକେ ଥିବ। ଏହାର ଗୋଟେ ଆଦତ ଅଛି, ଯଦି ଆପଣ ଆଖପାଖ ଦେଇକି ଯାଉଛନ୍ତି, ସେ କିଛି ଦୂରରୁ ଦେଖିକି ଆପଣଙ୍କୁ ସେ ଫେଣା ଦେଖିକି ଫଁ ଫଁ ଆବାଜ କରିବ, ବଟ୍ କାମୁଡ଼ିବନି। ସେ ଆପଣଙ୍କୁ ମାନେ ୱାର୍ଣ୍ଣିଂ ଦିଏ କି ମୋ ପାଖକୁ ଆସନି କି ମୋତେ ମାରନି କି ନହେଲେ ମୁଁ କାମୁଡ଼ି ଦେବି। ସେଇଟା ତ ମୁଁ ସେ ୱାର୍ଣ୍ଣିଂ ଦେଇଥାଏ, ନହେଲେ ଆଉ କିଛି ନୁହଁ। ଯଦି ଆପଣ ତାକୁ ଟଚ୍ କରିବେ ତ ଇଏ ମାନେ ୟା ନାଁଟାକୁ ଆଉ ଗୋଟେ ଆମର ଓଡ଼ିଆରେ କୁହନ୍ତି ଅଢ଼େଇ କିଆରିଆ ତମ୍ପ। ଯଦି ଆପଣ ୟାକୁ ସହିତ ଲାଗୁଛନ୍ତି ବା ଆକୁ ଆଘାତ କରୁଛନ୍ତି, ମାନେ ଗୋଟେ କଥାରେ ଅଛି ଅଢ଼େଇ କିଆରି ପର୍ଯ୍ୟନ୍ତ ଇଏ ଗୁଡ଼ାଏ, ତ ସେଇଟା କେତେ ସତ କେତେ ମିଛ ସେଇଟା ତ ମୁଁ ଜାଣିନାହିଁ। ତଥାପି କିଛି ବାଟ ମୁଁ ଗୁଡ଼େଇ ନେଇଯିବ କାମୁଡ଼ିବା ପାଇଁ। ଆଉ ଇଏ କେବେ ଥରେ ବାଇଟ୍ କରେନି। ଯେତେବେଳେ ବାଇଟ୍ କରିବ ନା, ଯେତେବେଳେ କାମୁଡ଼ିବ ନା, ଏକାଥରକେ 3-4 ଥର ସେ ଚୋଟ ମାରିବ। ଆଉ ଏହାର ଫାଷ୍ଟ ଯେଉଁ ଚୋଟଟା ମାରିବ, ଫାଷ୍ଟ ଚୋଟ ସେ ଏତେଟା ପଏଜନ୍ ନଥାଏ। ସେ ଫାଷ୍ଟ ଚୋଟ ଯଦି ବଞ୍ଚି ବାହାରି ଆସିବ ତ ବାହାରି ଆସିବ, ସେକେଣ୍ଡ ଚୋଟ ମାରିଲା ତ ବହୁତ ସାରା ପଏଜନ୍ ହେଇଯିବ ଆଉ ବଞ୍ଚିବା ବଡ଼ ମୁସ୍କିଲ ହେଇଯିବ। ଏପଟଟା କାଟ, ଏପଟ ପୁରା ଏପଟଟା କାଟିକି ଇଏ କରିଦିଅ, ବାହାର କରିଦିଅ।
ହଁ, ମଶା ମଶା। ଏତେ ବଡ଼ ଜନ୍ତୁଟାକୁ ଧରୁଛନ୍ତି, କିଛି କହୁନାହାନ୍ତି। ମଶା ଟିକେ ଫୁଡ଼ୁଛନ୍ତି, କମ୍ପ୍ଲେନ୍ କଲେ।
ସେ ଧରିଛି ଆଉ ସେ ଫୁଡ଼ିଆ ଆରମ୍ଭ କରୁ। ମୁଁ ଧରିଛି, ସେ ଫୁଡ଼ିଆ ଆରମ୍ଭ କରୁ, ତାପରେ କହିବା ପାଇଁ ବି ସେ ଦବନି। କହିବେ ଚେଷ୍ଟା କରିବେ, କହିପାରିବେ।
ମେଡିକାଲ।
କ୍ୟାମେରା ଟିକେ ପାଖକୁ ନେଇ ଆସ। ଆଉ ଟିକେ ପାଖକୁ ପଳେଇ ଆସନ୍ତୁ, ଷ୍ଟିକଟାକୁ ପାଖକୁ ବଢ଼େଇ ଦିଅନ୍ତୁ।
ସେଇଟା ଧର ତମେ।
ମୋ ହାତରେ ଯେପର୍ଯ୍ୟନ୍ତ ଅଛି କିଛି ହବନି।
ଏ ହେନେ ଜଣା ପଡ଼ିବନି କି?
ଆବାଜ।
ହଁ, ହେଇ।
ହଁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆପଣ ୟୁଟ୍ୟୁବ୍ରେ ଯାଇକି OD Sanjeev search କରିବେ, ମୋ ଚ୍ୟାନେଲ୍ ପଳେଇ ଆସିବ। ସେଥିରେ ବି ସବୁ ଭିଡ଼ିଓ ଆପଣ ଦେଖିପାରିବେ।
ବାଡ଼ ଫାଡ଼ ଜମା ଲୋକ ହେଲେ ବହୁତ ସାପ ଜାଲ ବାବଦରେ ବି।
ଏଇ ପରା ଧୁମୁଣା ଗୋଟେ ସେ ନାଗିଗଲା, ତାକୁ କାଢିନି, ତାକୁ ବଞ୍ଚେଇଦେନି।
ପ୍ରାୟତଃ ମାସର ଆମର 70ଟା ଖଣ୍ଡେ କେସ୍ ଆସୁଛି କେବଳ ଜାଲରେ।
ହଁ, ସେଇ ପରା ଜାଲ କେସଟା
ଜାଲ ସମସ୍ତେ ତ ଘେରୁଛନ୍ତି।
ହଁ।
ଫନ୍ଦ।
ଇଏ ଭାଇ ତ ଥରେ ମୁଣ୍ଡ
ତାପରେ ଇଏ ମାନେ ଗୋଟେ ଏଇ ଯୋଉ ସମୟଟା ବର୍ଷା ସିଜନଟା କ'ଣ ହୁଏ କି, ଇଏ ମାନେ ଟିକେ ଶୁଖିଲା ଜାଗା ରହିତେ ଅଧିକ ଭଲ ପାଆନ୍ତି। ତ ଏଇକ୍ଷଣି ବିଲ ବାରି ଚାରିଆଡ଼େ ପାଣି, ଆଉ ଏଇ ଶୁଖିଲା ଜାଗା କୋଉଠି? ଆମର ଏଇ ଘର ଆଖପାଖ ଜାଳ କାଠ ଏନ୍ ତେନ୍ ଆରି ଦିଗକୁ
ଇଟା ଭାଟି।
ବୁଝିଲ?
ପଳେଇ ଆସେ।
ସେଇଗୁଡ଼ାରେ ରହୁଛନ୍ତି।
ହଁ, ସେଗୁଡ଼ା ସାପ ରହୁଥିବେ ସେଇଗୁଡ଼ା।
ହଁ, ହେଇଥିବ।
କଣ ଗୋଟେ ଖାଇଛି। ଖାଇଛି। ଏଇଟା ଏତେ ଫୁଲି
ଖାଇପାରେ, ଖାଇଥାଇପାରେ।
ନା, ଏଣ୍ଡୁକା ବୋଧେ ଥିଲା।
ହଁ, ଖାଇଥିବ।
ଯୁଆଡ଼େ ବୁଲନ୍ତି।
କଞ୍ଚି ଟିକେ ଆଣନ୍ତୁ।
ଏ ବ୍ଲେଡ୍, ନୂଆ ବ୍ଲେଡ୍ ଅଛି ନା?
ହଁ, ଏଇଟାକୁ କାଟିକି ସଫା କରିଦିଅନ୍ତୁ, ତାପରେ ବ୍ଲେଡ଼ରେ କାଟିତେ ସୁବିଧା ହେବ।
ହୁଁ ହୁଁ
ଦେଖିବ ତା ଉପରେ ବାଜିବ।
ବିଶିଟା।
ଏ ସାପଟି ଯେଉଁ ଦେଖୁଛନ୍ତି ନା, ଏ ସାପଟି ବହୁତ ମାରାତ୍ମକ। ଆଉ ଥରେ କାମୁଡ଼ି ଦେବ ନା ତୁମକୁ ତୁରନ୍ତ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଛି ନା, ମେଡ଼ିକାଲ ପଳେଇବେ। ଫୁଙ୍କା ଝଡ଼ା ପାଇଁ ଟୋଟାଲ ଧ୍ୟାନ ଦେବେନି।
ତା ନାଙ୍ଗୁଟା କଟିଯାଇଛି ନା କି?
ଏ ସାପଟା ବହୁତ ଜାଲ ଲାଗି ଦବି ଯାଇଛି। ହଳଦୀ ଟିକେ ଆଣିବ।
ଟିକେ ଦେଖାଯାଉଛି।
ହଁ।
ପାଣି ପାଣି ମଧ୍ୟ ଆଣ ତ।
ପାଣି ଟିକେ ଦିଅ।
ଦେଖ ଦେଖ, ସେ ବଦମାସ ଲୋକ, ତାକୁ ପୁରା ଶାନ୍ତ କରା ହେଇକି ଧରା ହଉଛି, ଦେଖୁଛୁ?
ଟିକେ ପାଣି ଢାଳି ଧୋଇଦେବା, ତାପରେ ଦେଖିବା।
ତାର ସେଇ ଧରିନେନି ସେ
ତା କାଇଦା ସେ ଜାଣିଛନ୍ତି। ଆଉ ବାହା ହେଇଛ ନା ଛୁଆ? ହଁ ନା, ମାନେ ସ୍ତ୍ରୀ ଏଇଭଳିଆ ଦେଖିଛି ନା କେଇଭଳିଆ ପାଇଁ ନା ଦେଖିନି?
ସେ ତାଙ୍କର କାମ ସେ।
ହଳଦୀ ମାରିବା ଦ୍ୱାରା ସାପ ଯେଉଁ କ୍ଷତ ଯାହା ହେଇଥାଏ ନା, ସେଟା ବହୁତ ମାତ୍ରାରେ ସେ ରିକଭରି ହେଇଯାଏ। ବାକି ଯଦି ବଡ଼ ଧରଣର ଆଘାତ ହେଇଥିବ ତ ତାକୁ ମଲମ ପଟି କରାଯିବ। ହଳଦୀ ବାଲା ନାଙ୍ଗୁଳଟା ଧର, ତାପରେ ହଳଦୀଟା ପକେଇଦିଅ।
ହୁଁ, ମୋବାଇଲ ତାଙ୍କର।
ଠିକ୍ ବି ତାଙ୍କର।
ସବୁ ତାଙ୍କର।
କେତେ ପଇସା ପାଇବାର ଥିବ କି ଗଭର୍ଣ୍ଣମେଣ୍ଟ?
ଇଏ ସକାଳୁ ବି ମତେ କହୁଛନ୍ତି ଇଏ ଧୁମୁଣା।
ଟିକେ ହାତରେ ପାଣି ଦେବ।
ମତେ ଯେତେବେଳେ ଦେଖିଲେ ମୁଁ କହିନା ତମ୍ପ ଏଟା।
ମୁଁ ବି ତ ଆସିକି ମତେ ଜଣେ ଡାକିଲା ଦେଖିଲା, ମୁଁ ବି ଇଏ ତ ମାରାଥନ ତମ୍ପ ଗେଣ୍ଡାକିଆ।
ଆର ଗୋଟେ ହଳଦିଆ କ୍ୱାଲିଟି ଅଛି।
ଝାଡ଼ା ଯିବ।
ତାକୁ ଟିକେ ପାଣି ପିଇବ, ଗୋଟେ କିଛି ଜିନିଷ ଆଣନ୍ତୁ।
ଭାଇ, ଟିକେ ଦୂରେଇ ଯାଅ ସବୁ, ତାକୁ ଟିକେ ଛାଡ଼ିବି ତଳେ,
କିସ କହିଲେ ଶୁଣିଲୁ ନା କିସ?
ହଁ।
ଆଟାକ୍ କରିପାରେ।
ହଁ, ଦଉଛି।
ୟୁଜ୍ କରୁନଥିବ।
ୟୁଜ୍ କରିନଥିବ
ସେ ମଗରେ ନେଇ ଆସନ୍ତୁ, ମୁଁ ତ ଢାଳି ପିଇବା।
ନଡ଼ିଆ ଖୋଳପ ଆଣିଦିଅ।
ନଡ଼ିଆ ଖୋଳପା ଆଣିଦଉନ ନା।
ନା, ମୁଁ ତାକୁ ପାଟି ଦେବିନି, ମୁଁ ଉପରୁ ଢାଳିଦେବି।
ନଡ଼ିଆ ଖୋଳିବାର କେତେ ପାଣି ପିଏ ସେ?
ସେ ଢାଳିବେ।
ଟିକେ ପିଇବ କି ବେଶୀ ପିଇବ?
ଆରେ, ମୁଁ ଉପରୁ ଟିକେ ଦୂରେଇ ଯାଆନ୍ତୁ।
ସବୁ ମଗରେ ନେଇଯାଅ।
ସାପଟା 2 ଫୁଟ ଭଳିଆ ପ୍ରାୟ ହେବ। ଆଉ ଇଏ ବେଶୀ ବୟସ ନୁହେଁ, ବର୍ଷ ଦେଢ଼ ବର୍ଷ ଭିତରେ ସାପଟାର ବୟସ ହେବ। ଟିକେ ଦୂରେଇ ଯାଆନ୍ତୁ, ଆମେ ତଳେ ଛାଡ଼ିବା, ଆଟାକ୍ କରିବାର ସମ୍ଭାବନା ଅଛି। ଦେଖିବା ଠିକ୍ ଅଛି କି ନାହିଁ।
ଏ ପଳା।
ଛାଡ଼ିଦେଲି।
ଏ ଭିଡିଓ କ୍ୟାମେରା କର ତମେ।
ହଁ, ସିଏ କରୁଛନ୍ତି, କର। ଆମ ଛୁଆ, ସେ ଛୁଆ କରୁଛୁ।
ଏପଟକୁ ଆସୁନ।
ନା ନା।
ସାପ ଅଧିକାଂଶ ଯୋଉ ବାଇଟ୍ କରେ, ବାଇଟ୍ କରିବାରେ ତାର ହେଉଛି ମେନ୍ ଜାଗା ହେଲା ହେଉଛି ଅଧିକାଂଶ ଗୋଡ଼କୁ ବାଇଟ୍ କରିବ। କାହିଁକିନା ଆମେ ସାଧାରଣତଃ ଭାଇ ଟିକେ ଷ୍ଟିକ୍ଟା ପାଖକୁ ଆଣନ୍ତୁ କ୍ୟାମେରାଟା।
ସେଇଟା ଦେ।
ବାପରେ ବାପ, ବାଇଟ୍ କରୁଛି, ପୁରା ରାଗିଗଲାଣି।
ଏଇ ପଳେଇ ଆସିବ, କିଛି ହବନି।
ଛାଡ଼ିଦେଲେ କିଣି ଗୁଳି ମାରିଲାର ସେ ପଳେଇଯିବ। ନାଇଁ, ଏଠି ଛଡ଼ାଯିବନି ତତେ, ସେଠି ଜଙ୍ଗଲରେ ଛାଡ଼ିଦେବି, ସେଠି ଭଲରେ ରହିବୁ, ଭଲରେ ଖାଇବୁ। ଉଠାଅ ତାକୁ, ଉଠିବ ସେ।
ସେ ରିଟର୍ନ କରିବ ମୋବାଇଲ।
ଦେଖିପାରୁଥିବେ ବର୍ତ୍ତମାନ କେଡ଼େ ସୁନ୍ଦର ଭାବେ ସେ ଫେଣା ଦେଖେଇଛି। ଆଉ ତାର ତ ମୁଁ ହଳଦୀ ମାରିଦେଇଛି। ଆଉ ବାଇଟ୍ କରୁଛି କି ନାହିଁ, ଉଗ୍ର ରୂପ ବର୍ତ୍ତମାନ ସେ ଧାରଣ କରିଛି। ଆଉ ଛାଡ଼ିଦେଲେ ବର୍ତ୍ତମାନ ସେ ଅଢ଼େଇ କିଆରି ପର୍ଯ୍ୟନ୍ତ ଗୋଡ଼େଇବ କୁହନ୍ତି, କାହିଁ ଏପର୍ଯ୍ୟନ୍ତ ଗୋଡ଼ା ଗୋଡ଼ି ତାର ନାହିଁ, ଦେଖିବାକୁ ମିଳିନାହିଁ। ଏ ସାପଟାକୁ ଆମର ଇଂଲିଶରେ କୁହନ୍ତି ମନୋକୋଲ୍ଡ କୋବ୍ରା, ଓଡ଼ିଆରେ ଯେଉଁଟାକୁ ଆମର କୁହନ୍ତି ଅଢ଼େଇ କିଆରିଆ ତମ୍ପ,
ହଁ, ସେ କୁକୁଡ଼ା କାଢିଲା।
ତମ୍ପ, ହଁ, ଗୁଡ଼େଇବ, ହଁ।
ଅଢ଼େଇ କିଆରି ପର୍ଯ୍ୟନ୍ତ ଗୋଡ଼େଇବ। ଏ ସାପଟା ହେଉଛି ସେଇ ସାପ, ଏ ବହୁତ ବିଷାକ୍ତ।
ହୁଁ।
ଇଏ ଯଦି ଏମିତି ସାଧାରଣତଃ ଆପଣ ଯାଉଥିବ, ବିଲରେ ଯାଉଥିବ, ଆପଣ ପାଖ ଦେଇ ଗଲେ କିଛି ରିଆକ୍ଟ କରିବନି, ଅବଶ୍ୟ ନିଜକୁ ବଞ୍ଚିବା ପାଇଁ ସେ ଫଁ ଫାଁ କରିବ, କିନ୍ତୁ ଯେପର୍ଯ୍ୟନ୍ତ ଆପଣ ତା ସହିତ ନ ଲାଗିଛନ୍ତି କୌଣସି ପ୍ରକାର ସେ କାମୁଡ଼ିବନି।
ଆଜ୍ଞା।
ଯଦି ଆପଣ ତା ସହିତ ଟିକେ ଲାଗୁଛନ୍ତି ତ ତାକି ଯାଇକି ସେ କାମୁଡ଼ିବା ପାଇଁ ଚେଷ୍ଟା କରିବ। ଫାଷ୍ଟ ବାଇଟ୍ରେ ବି ଇଏ କାମୁଡ଼େନି। ଇଏ ବର୍ତ୍ତମାନ ଛୋଟଟା, ବର୍ଷେରୁ ଦେଢ଼ ବର୍ଷ ପିଲାଟା ଇଏ। ଏ ଯେଉଁ ୟଙ୍ଗ ଏଜ୍ର, ଇଏ ଅଧିକ କାଟିବା ପାଇଁ ମାନେ କାମୁଡ଼ିବା ପାଇଁ ମାନେ ଚେଷ୍ଟା କରିବେ। ଇଏ ଟିକେ ମାନେ ବୟସ ହେଇଗଲେ, ବୁଢ଼ା ହେଇଗଲେ ଏମାନେ ଏତେ ଜଲ୍ଦି କାଟନ୍ତିନି।
କିଛି ହବନି।
ଏବଭ
ପାଣି ପିଇବ? ହଁ, ସେ ଥକି ପାଣି ପିଇବନି ନା ତାକୁ।
କାଲିଠୁ ପଡ଼ି ରହିଲାଣି ନା, ସେ ଶୋଷରେ ରହିଥିବ।
ରୁହ।
ୟାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ହେଲା ଇଏ ନାଗସିଂହ,
ହ୍ୟାଲୋ।
ଯେଉଁ ନାଗ ନା ନାଗସିଂହ, ୟାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ନାଗ। କିନ୍ତୁ ଇଏ ମାନେ ଆମର ଜାଣିଥିବେ ରଣା ଗୋଟେ ଦେଖିଥିବେ, ରଣାର ବଂଶଜ ହେଉଛନ୍ତି ଏମାନେ।
ଆଁ, ହ୍ୟାଲୋ।
ଧୁମଣା ଆଉ ସ୍ପେକ୍ଟିକାଲ କୋବ୍ରା ବା ଆମର କୋବ୍ରା ଯେଉଁ ନାଗ, ତାଙ୍କ ଦୁଇ ଜଣଙ୍କ ମେଳ ପରେ ସେ ରଣାର ସୃଷ୍ଟି ହେଇଥିଲା।
ଏଇ ରାମ ଘର ବାଡ଼ିରେ ସେ ତମ୍ପଟା ଧରିଛନ୍ତି ନା, ଯୋଉ ଅଫିସର ଆସିକି ଧରୁଛନ୍ତି, କାଟିକି ଜାଲରେ ନଉଛି, ସେଇଠି ଠିଆ ହେଇଛି।
ଇଏ ହେଉଛନ୍ତି ତାଙ୍କରି ବଂଶଧର।
ହଁ।
ପାଣି ନୂଆ ଜାଗାକୁ ଯିବି।
ନିଅ, ଧର। ଏବେ ତାକୁ ଆମେ ତା ଜାଗା ପହଞ୍ଚେଇ ଦେବା।
ଏ ରୁହ।
ଆଉ ଗୋଟେ ଗୋଲା ଆଇବ ଦେ ନାହିଁ ଏଠି।
ସେଇ ଡବାରେ ନେବେ।
ହଁ।
ରୁହ ବାପା, ଜାନା ସେଠି।
ୟାର ମେନ୍ ଖାଦ୍ୟ ହେଲା ମୂଷା, ଝିଟିପିଟି, ବେଙ୍ଗ, ଗେଣ୍ଡା
ସେ ତାହେଲେ ସେଇ ଏଣ୍ଡୁକାକୁ ଖାଇକି ଯାଇଛି।
ଗେଣ୍ଡା ମେନ୍ ତ ବେଶୀ ହେଲା।
ଏଇସବୁ। ଆଉ ଇଏ ଆଠାରୁ ଛୋଟ ସାପ, ଯେମିତିକି ଆମର ମାଟି ବିରାଡ଼ି ହେଇଗଲା, ଯେ ଧୁମଣା ଛୁଆ ମିଳିଲା ତାକୁ ବି ଖାଇଦେବ।
ହୁଁ। ହଁ।
ଛୋଟ ସାପକୁ ଏ ସବୁବେଳେ ଆହାର କରିବେ।
ଆକୁ ନେଉଳ କେମିତି ଧରିପାରି? ନେଉଳ ସବୁବେଳେ ଆସେ।
ନେଉଳ ଧରିପାରୁନି କା, ନେଉଳ ହାବୁଡ଼ରେ ପଡ଼ିନଥିବ।
ପଡ଼ିନଥିବ, ହଁ। ନେଉଳ ଦିଟା ଆଉଛନ୍ତି, ଗୋଟେ ଛୁଆ
ନେଉଳ।
ହଁ, ନେଉଳ ହାବୁଡ଼ରେ ପଡ଼ିନଥିବ, ଯୋଉଥି କାରଣରୁ ବଞ୍ଚି ଯାଇଥିବ।
କାଳେ ମରିଗଲା।
ଏଇଟା ମୁଣ୍ଡଟା ତାର ଗୋଲ ଅଛି, କଠଉ ନାହିଁ, ଚକଟା।
ନା, ଏଇଟା ଯୋଉ ଗୋଲ ଯୋଉଟା କଠଉ ଆମର ଥିବ।
ଇଏ କାଢିଲା ସେଇ କୁକୁଡ଼ା।
ସେଇଟା ନାଗ ଟାଇପର।
ନା, ନାଗ ନୁହେଁ, ନାଗ ସାଧାରଣତଃ ନାଗ ଦେଖିବ, ନାଗ ବି ଏମିତି ସବୁ ଇଏ ନାଗର ବଂଶ ତ ଯେହେତୁ ସବୁ ଗୋଟିଏ ପ୍ରକାର, କେବଳ ତାଙ୍କର ଶରୀର ଗଢ଼ଣଟା ଅଲଗା।
ଗଡ଼ନଟା ଅଲଗା।
ସେ ଦେଖିବ ଟିକେ ତମକୁ ହଳଦିଆ ଦେଖାଯାଉଥିବ, ଧଳା ଦେଖାଯାଉଥିବ, ସେଇଟା ହେଉଛି ତମର ନାଗଟା।
ହୁଁ, ଆଜ୍ଞା।
ଆଉ ଯୋଉଟା କଠୋର ହେଇଥିବ ସେଇଟା ହେଉଛି ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା, ଯୋଉଟା ସାଧାରଣତଃ ଆମେ କୁହନ୍ତି ତମ୍ପ।
ହଁ।
ତ ଏୟାର ପାସ୍ କଣା ତ ଥିବ ଏୟାର ପାସ୍ ପାଇଁ।
ନିଶ୍ୱାସ ବନ୍ଦ ହେଇଯିବ ନା?
ହଁ, ଏୟାର ପାସ୍ ପାଇଁ ଅଛି, ନିଶ୍ୱାସ ନେବା ପାଇଁ।
ହଁ।
ହଁ, ସବୁ ଅଛି।
ତୁ ବାବା ଯାହା ନା
ଏ ସରିଗଲାଣି କଣ?
ନା, ଆଉ କିଛି କାମ ଡବା ଭିତରୁ ବାହାରି ହେଇଯିବ ନା?
ଡବା ଟାଇଟ୍ ହେଇଛି।
ଟାଇଟ୍ ହେଇଛି ନା ଚିଣ୍ଟୁ, ଏଇଟା ନିଜେ ବଜାର ବୁଲି ଆଣିବେ କି ଦୁଇ ତିନି ପଇସା ଇନକମ୍ ହେଇଯାନ୍ତା। ଭାଇ, ଦେଖିବ ନା ଜିନିଷ ଦେଖ, ଆମେ ଧରିଛେ।